Good morning ସାଙ୍ଗମାନେ, ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ତ time ଦେଖନ୍ତୁ 6:20 ହେଇଛି। ତ just ମୋର walking ସରିକି ଆସିଲେ, କିନ୍ତୁ ଝାଳ ଦେଖନ୍ତୁ ମୋ ନାକ ଉପରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା start କରିବା। ଆଜି ଫୁଲ କିଏ ନେଇନଥିଲା ମୋ ଗାର୍ଡ଼େନରୁ, ତ ଫୁଲ ଢେର ସାରା ମିଳିଯାଇଛି, ମାନେ ଏଇଟା ବଡ଼ ଟଗରଟା। ତ ସେ ଏବେ ସମସ୍ତେ ଶୋଇଛନ୍ତି, ତ ଭାବୁଛି ଘର ଝାଡ଼ୁ କରିଦେବି, ଦୁଇଟା ଯାକ ବେଡ଼ରୁମ୍କୁ ଛାଡ଼ିକି ବାକି ସବୁ neat and clean କରିଦେବି, କାହିଁକିନା ଆଜି ଗୋଟାରେ ଗଲା ପରିଆ ବି ଅଛି। ସାଙ୍ଗ କହିଛି ଚାଲ ଟିକେ market ଯିବା, ତ କାମ ଟିକେ ଫଟାଫଟ ସାରିଦେବା। ଆଜି dance class ବି ଅଛି ବୋଧେ, ଏଯାଏଁ ତ message ଆସିନି, ଦେଖାଯାଉ କ'ଣ କରିବା। ତ ଚାଲନ୍ତୁ, ଆଜିର video ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ please ମୋତେ ବି ଜରୁର support କରନ୍ତୁ। ତ ଚାଲ start କରିବା ଭିଡ଼ିଓଟା।
If you find the one, you should never give her up. I think it's the way life changes when in love, yeah. I surround my soul with the positivity. That's why I don't worry about the things that I don't see, yeah. These days I don't worry about much. I think we should have some more fun. I still dream about the days when we were young. I'll take a hit and still finish in one, yeah. Oh, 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 oh. Memory lane isn't that too far away from our hearts, yeah. The ones we keep close, we should never let go. So tell me who you love, baby. Take a moment to unwind, fix yourself and realign yourself with the world, baby. Breathe slow, baby, yeah. Ooh. We should breathe slow, we should breathe slow, we should breathe slow. We should breathe slow, we should breathe slow, we should breathe.
ତ ସାଙ୍ଗମାନେ, ଝାଡ଼ୁ ସରିଲା, ଗାଧୁଆ ପାଧୁଆ ସରିଲା, ତ ଏବେ କରିଦେବା ପୂଜା। ବାକି କ'ଣ ଯେ 7:10 ହେଇଛି। ତ ଗୋଟେ ଗୋଟେ ଥର ଏମିତି କାମ ସରିଗଲେ ନା ଭଲ ଲାଗେ। ଆଉ ଏବେ ଯାଏଁ କେହି ବି ଉଠି ନାହାନ୍ତି, 5:30 ନ ହଉଣୁ ଖରା ବି ବାହାରି ପଡ଼ୁଛି। ତ ସେୟା ଚାଲ, ଆଜି ଫୁଲ ବହୁତ ସାରା ମିଳିଛି। ଆଜି କିଏ ଫୁଲ ନେଇନଥିଲା ମୋତେ ଯାହା ଲାଗୁଛି, ସେଥିପାଇଁ ଗଛରେ ଭରି ହେଇକି ଥିଲା, ତ ମୋତେ ଆଜି ମିଳିଛି। ଚାଲ, ସକାଳର ପୂଜା ପାଠ ସରିଲା। ବାକି ଆଜି ବହୁତ ସାରା ଫୁଲ ଥିଲା ନା, ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୋର ପୂଜା ସରିଲା। ଆଜି ବହୁତ ଜଲ୍ଦି ମାନେ କାମ ସରିଯାଇଛି ନା, ମୋତେ ବି ବହୁତ ବଢ଼ିଆ ଲାଗୁଛି। ତ ଏବେ ଯିବା ତୁଳସୀରେ ପାଣି ଦେଇଦେବା ଆଉ ଛୁଆମାନଙ୍କୁ ଉଠେଇବା। 7:30 ବାଜିବାକୁ ଗଲାଣି, ନ ଉଠେଇଲେ ନା କେହି ବି ଉଠିବେ ନା। ଆଜି ବାବୁ ବି ଶୋଇଛନ୍ତି, ସଟରଡେଟା ଛୁଟି, ତ ସମସ୍ତେ ଆଜି ଶୋଇଛନ୍ତି। ଚାଲ ତଳକୁ ଯିବା। ଆଉ ଗୋଟେ ଜିନିଷ ଭୁଲି ଯାଉଛି, ଦେଖ ସାଙ୍ଗେ ସାଙ୍ଗେ ସବୁ ଜିନିଷ ମୁଁ ଭୁଲି ଯାଉଛି।
Give her up.
ହାଲିଆ ହେଇଗଲୁ, ଏବେ ତ ଉଠିଲୁ। ସାଙ୍ଗମାନେ, ରୋଷେଇ ଆଜି ସରିଲା, 9:30 ହେଇଛି ଆଉ ରୋଷେଇ ସାରିଦେଲି। ତ ଭଜା ହେଇଗଲା, ତରକାରୀ ଟିକେ ହେଇଗଲା, ଗରମ ପଖାଳ କରିଦେଇଛି। ବାକି ନା ଆଉ ଗୋଟେ ଜିନିଷ ହେବ, କ'ଣଟା? ପୋଇ ଶାଗ ପତ୍ର ଅଛି ଆଉ ପିଠଉ ମାନେ ଚାଉଳ ଟିକେ ନା ବତୁରେଇ ଦେଇଛି, ତ ଚାଉଳ ବାଟିକି ଏ ପତ୍ର ପିଠା ହେବ, ଯେଉଁଟାକି ପଖାଳ ସହିତ ମସ୍ତ। ତ ଏଇଟା ଦେଖନ୍ତୁ, ଭଜା ବି ହେଇଗଲା। ତାୱାକୁ କାଟିଦେଲି, କାହିଁକିନା ଏଥିରେ ନା ଭାଜି ହେଉନଥିଲା, ସିଝି ଯାଉଥିଲା ବେଶୀ। ତ ଏମିତି flat ତାୱାକୁ କାଟିଦେଲେ ନା ପ୍ୟାନ୍କୁ ଭଲସେ ଭାଜି ହେଇଯାଏ। ବର୍ତ୍ତନ ଏତିକି ପଡ଼ିଛି, ତ ପରେ ଧୋଇବା। ତ ପିଲାମାନଙ୍କ ପାଠ ପଢ଼ା ବି ଟିକେ ଚାଲିଛି। ମାଣ୍ଡିଆ ଫାଣ୍ଡିଆ ତ ପିଇ ଦେଇଛନ୍ତି ଟିକେ, ଆଉ ଏବେ କିଏ ଖାଇବେନି। ତ ପରେ ହେବ ଯଦି ରୁଟି କରିବି, ନହେଲେ direct ଭାତ ହିଁ ଖାଇବେ। କ'ଣ ଦିଶା, ତମର ହେଇଗଲା ଏଇଟା? ବାବା କର। ଲୁଣ ବି ପଡ଼ିବ ନା ବାବା? ପଖାଳ ମାନେ ଲୁଣ ପଡ଼ିବ ଟିକେ। ଏଠି ଦିଶା ଗଡ଼ୁଛି।
ପଖାଳ କହିନଥିଲି।
ଆଉ ଆଜି ସବୁ ପୋଇ ଶାଗ ଚଡ଼ଚଡ଼ି, କୁନ୍ଦୁରି।
କଣ ମୋ ବିନା ଖାଇବା? ମୋ ବିନା ଶାଗ, ମୋ ବିନା ଖାଇବା, ମୋ ବିନା ଖାଇବା ନା।
ଯା, ମୁଁ ଯିବିନି।
ମୁଁ ସେ ଗଞ୍ଜିଟା ପିନ୍ଧେ।
ଯୋଉଟା ଗଞ୍ଜି ଅଛି ସେଇଟା ପିନ୍ଧେ ଆଣେ। ଦିଶାର ଦେଖ ପାଗ, ଦିଶା ପୁଣି ଏମିତି
ଦେଖ ମାମା, ମୁହଁରେ ସଫା ଦେଖାଯାଉଛି ନା? ମାମା, ମାମା, ମୁହଁ ସଫା ଦେଖାଯାଉଛି।
ଭଲ ପିନ୍ଧିକି ଆନ, ଦେଖାଯାଉଛି।
ମୁହଁ ସଫା ଦେଖାଯାଉଛି ନା? ଦେଖ।
ହଁ, ସେ cream ଲଗେଇଛୁ ମୋର, ସେଇଟା ଲଗେଇବୁନି।
ନା, ମୁଁ କ୍ରିମଟା ମୁଁ ହଳଦୀ ଲଗେଇବି।
ଆଉ ଏଠି ଆମର ପାଗ, ଏଠି ପଖାଳ ବି। ଏଇଟା ମାନେ ଖଟା ପଖାଳଟା, ବାକି ସେଗୁଡ଼ା ସବୁ fresh ପଖାଳ। ଆଉ ଚାଲ, ମୁଁ ବସି ପଡ଼ିଲିଣି। ଆମ ବାବୁ ଏ ଯାଏ ଗାଧେଇ ନାହାନ୍ତି, ସେ ଯାଇଛନ୍ତି ଗାଧେଇବାକୁ। ଦିଶା ଏଠି ପାମ୍ପଡ଼ ନେଇ ପଳେଇଲା। ଦିଶା ଆମର ଗାଧେଇ ସାରିଲାଣି ନା ଦିଶା? ଦିଶାର ଦହି ଭାତ, ଦହି ଭାତରେ କ'ଣ mixture. ଆଉ ଦିଶାର ତ mixture favourite. ଆଉ
ଗୋଟେ ବୋଲତେ ଗୋଳେଇ ଦେଲ, ଟିକେ ଦେଲ।
Pakoda ଏଟା ସବୁ ଗରମ ଗରମ ଖାଇଲେ ହିଁ ଭଲ ଲାଗେ।